ଗ୍ରାମରେ 16 ପ୍ରହରୀ ନାମଯଜ୍ଞ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବାଦୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି 16 ପ୍ରହରୀ ନାମଯଜ୍ଞ। ବିଶ୍ୱ କଲ୍ୟାଣ ଏବଂ ଗ୍ରାମର ମଙ୍ଗଳ ସକାଶେ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି 16 ପ୍ରହରୀ ନାମଯଜ୍ଞରେ କର୍ତ୍ତା ଭାବରେ ହରିସିଂ ମାଝୀ ଏବଂ ତାଙ୍କ ଧର୍ମପତ୍ନୀ ଜନନୀ ମାଝୀ କାର୍ଯ୍ୟ ତୁଲାଇଥିଲେ। ପୂଜକ ଭାବରେ ପବିତ୍ର ମିଶ୍ର ଏବଂ ତାଙ୍କ ସହଯୋଗୀ ଚାନ୍ଦ ଦାସ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଯଜ୍ଞକୁ ସଫଳ କରିଥିଲେ। ଏହି ନାମଯଜ୍ଞରେ 7 ଗୋଟି ସଂକୀର୍ତ୍ତନ ଦଳ ଯୋଗଦେଇ ମହାମନ୍ତ୍ରକୁ ଦିବାରାତ୍ର ଜପି ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ଏହି 24 ପ୍ରହରୀ ନାମଯଜ୍ଞକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଦର୍ଶକମାନଙ୍କ ଗହଳି ଲାଗି ରହିଥିଲା। ନୂଆପଡ଼ା ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀରର ଶହ ଶହ ସଂକୀର୍ତ୍ତନ ପ୍ରେମୀଙ୍କ ସମାଗମ ହୋଇଥିଲା। ନାମଯଜ୍ଞ କମିଟି ଦ୍ୱାରା ସମସ୍ତଙ୍କ ପାଇଁ ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବାଦୀ ଗ୍ରାମର ଯଜ୍ଞ କମିଟି ସଭାପତି ଗୌରଚନ୍ଦ୍ର ମାଝୀ, ଉପସଭାପତି ନେତ୍ରମୋହନ ପଟେଲ, ସମ୍ପାଦକ ଅର୍ଜୁନ ପଟେଲ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ମାଝୀଙ୍କ ସହିତ ସମସ୍ତ କମିଟି ସଦସ୍ୟ ଏବଂ ଗ୍ରାମର ସମସ୍ତ ବ୍ୟକ୍ତି ସହଯୋଗ କରିଥିଲେ। ନୂଆପଡ଼ାରୁ ଲୋକନାଥ ପଟେଲଙ୍କ ରିପୋର୍ଟ, AB news.